ତେବେ ବୈତରଣୀର ସ୍ଥିତିକୁ ନେଇକି ଏ ସମ୍ପର୍କରେ ଅଧିକ ସୂଚନା ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଖାସ କରିକି ଅନେକ ବି ଜାଗା ଅଛନ୍ତି ଯେଉଁ ଜାଗାରେ ଲୋକ ଏବେ ବି ପାଣି ଘେରରେ ଅଛନ୍ତି, ଅବସ୍ଥାରେ କିଛିଟା ସୁଧାର ଆସୁଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢୁଛି।
ହଁ, ନିଶ୍ଚିତ ଭାବେ ପ୍ରବୀଣ, ଯେ ଉପରେ ମୁଣ୍ଡରେ ଯଦିଓ ବୈତରଣୀ ନଦୀର ପାଣି କମୁଛି, କିନ୍ତୁ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିବା ଆରମ୍ଭ କରିଛି। ଯେଉଁ ଆମେ ଗତକାଲି ଦିନ ତମାମ ହସନାବାଦ ଏବଂ ଅର୍ଜୁନପୁର ପଞ୍ଚାୟତର ବାସ୍ତବ ଚିତ୍ର ଦେଖାଉଛୁ, ଏବେ ବି ପାଣି ଯଦିଓ କମିଛି, ଏବେ ବି ଲୋକମାନେ ଛାତ ଉପରେ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଉପରେ ମଧ୍ୟ ଅଛନ୍ତି। ସେଇ ଜାଗାକୁ ଆମେ ଯାଉଥିଲୁ, ବର୍ତ୍ତମାନ ଆମେ ଅଟକି ରହିଛୁ। ଆପଣ ଲକ୍ଷ୍ୟ କରୁଥିବେ ଗାଡ଼ି ଆମର ସେଠି ରହିଛି। ଯେହେତୁ ବର୍ତ୍ତମାନ ସେଠି ଯାଇ ହେଉନାହିଁ, ସ୍ଥାନୀୟ ଲୋକମାନେ ଆପଣଙ୍କୁ ମନା କଲେ, ଯେହେତୁ ଗାଡ଼ି ଏଠି ଆସିପାରିବ ନାହିଁ, ଆପଣମାନେ ଯାଆନ୍ତୁ ନାହିଁ, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଅନ୍ୟ ଜାଗାରେ ବୁଲିବାଲି ଯିବୁ। ତେବେ ସ୍ଥାନୀୟ ଲୋକମାନେ କହିବା କଥା, ଯେମିତି ପାଣି ଆପଣଙ୍କର କାଲି ରାତିରେ ପାଣି କେତେବେଳେ ଆସିଲା ଆମେ ଦେଖୁଛୁ, ପୁରା ଯେଉଁ ରାସ୍ତା ବର୍ତ୍ତମାନ କଟଅଫ୍ ହେଇଛି, ଆପଣ ଘରକୁ ପାଣି ବର୍ତ୍ତମାନ ଲାଗିଛି। କେତେବେଳେ ଆପଣଙ୍କର ପାଣି ଆସିଲା?
4ଟା ବେଳେ ଆସିଲା। 4ଟା ତ ରାତି ମାନେ ପାଣି ଚାଲିଲା। ସକାଳୁ ଲୋକଟା ଆସୁଥିଲେ, ଆଉ ତାଙ୍କୁ ଆମେ ମନା କରୁଛୁ, ତମେ ଆସନା, ଗାଡ଼ି ଭାସିଯିବ, ପାଣି ଗାଡ଼ି ବୁଡ଼ିଯିବ, ତମେ ଆସନା ଆସନା। ଆଉ ମାନେ ଏଇଠି ଆଇଲେ, ଗାଡ଼ି ତାଙ୍କର ଭାସିଗଲା, ସେ ଭାସିଗଲେ। ଆଉ ଏଇଭଳିଆ ଆମେ ପାଣି ସମୁଦ୍ର ଘରୁ ବାହାରି ପାରୁନୁ। ଆଉ ସବୁଆଡ଼େ ଭର୍ତ୍ତି।
ପାଣି ସବୁଆଡ଼େ ଭର୍ତ୍ତି,
ଆମେ ଦେଖୁନାହାନ୍ତି ଚାରିପିଟି ଘର ପାଣି, କୋଉଠି ଆମର ପାଣି ବାହାରୁନି। ଏଣେ ଲାଇନ୍ ନାହିଁ, ମାନେ ଅନ୍ଧାରରେ ଆମେ ରହିଛୁ, ଆମର କରେଣ୍ଟ ଦଉନାହାନ୍ତି।
ଆପଣ ଯେହେତୁ ବନ୍ୟା ପାଣି ବଢୁଛି, ତେଣୁକରି କରେଣ୍ଟ ମଧ୍ୟ କାଟି ଦିଆଯାଇଛି, ଯାହାଦ୍ୱାରା କି ଲୋକ ମଧ୍ୟ ଆହୁରି ଅସୁବିଧା ଭିତରେ ଅଛନ୍ତି। ଆମେ ଦେଖୁଛୁ ଚାରିପଟି ବର୍ତ୍ତମାନ ପାଣି। କେତେବେଳେ ପାଣି ଆସିଲା?
ପାଣି ଆସିଲା 4ଟାରେ।
ହଁ, ଆସି
ଆସି ଯୋଉ ଘର ଦ୍ୱାର ପଶିଗଲା, ଗାଈ ଛେଳି ମେଣ୍ଢା ସବୁ ଚରି ପାରୁନାହାନ୍ତି। ଆଉ
ବନ୍ଧ ଉପରେ ଅଛନ୍ତି?
ବନ୍ଧ ଉପରେ ସବୁ ଅଛନ୍ତି।
ପାଣି କ'ଣ ଅଛି ଏଠି?
ଏବେ ହଁ, ପାଣି ଏବେ ବି ପାଣି ଅଛି।
କେତେ?
ତଥାପି ଏତେ ନେଖା ପାଣି ହେଉଛି, ଆଗକୁ ବି ପାଣି ଅଛି, ଗାଁ ଭିତରେ ବି ପାଣି ପଶିଛି।
ଆପଣ ଲକ୍ଷ୍ୟ କରିପାରୁଥିବେ, ଇଏ ହେଉଛି ଆପଣଙ୍କର ଫଳପୁର ନଦୀଗାଁ ପଞ୍ଚାୟତର ଯେଉଁ ଦୃଶ୍ୟ ଦେଖନ୍ତୁ। ପିଲାମାନେ, ଆମ ଗାଡ଼ି ଯେହେତୁ ସେଠି ଅଛି, ଆମେ ଆସିପାରୁନୁ, ବହୁତ ଚେଷ୍ଟା କଲୁ ଲୋକଙ୍କୁ ଏପଟରେ ଆସିବା ପାଇଁ। ତେଣୁକରି ବର୍ତ୍ତମାନ ଏଇ ଯେଉଁ ପାଣି, ଏଟା ତଳିଆ ଅଞ୍ଚଳ, ଟୋଟାଲ ପାଣି ଗତକାଲି ନଥିଲା। ଆମେ ଏଇ ବାଟ ଦେଇ ଆମେ ମଧ୍ୟ ଯାଇଥିଲୁ କାଲି ହସନାବାଦ ଅର୍ଜୁନପୁର ପଞ୍ଚାୟତକୁ ଯାଇଥିଲୁ ଏଇ ବାଟ ଦେଇ, କିନ୍ତୁ ଆଜି ଦେଖନ୍ତୁ ସକାଳୁ ଦେଖିଲାକୁ ଆଜି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ଏବଂ କେହି ମଧ୍ୟ ଟିକେ ଯିବା ଆସିବା କରିପାରୁନାହାନ୍ତି। ଜଣେ ଏଠି ଜଣେ ଭାସି ମଧ୍ୟ ଯାଇଥିଲେ, ଗାଡ଼ି ମଧ୍ୟ ପଡ଼ିଯାଇଥିଲା, ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିକି ବର୍ତ୍ତମାନ ପଠାଇଛନ୍ତି। ଏବଂ ଯାହାଦ୍ୱାରା କି ପାଣି କ୍ରମାଗତ ଭାବେ ଯେଉଁ ବଢ଼ୁଛି, ତଳିଆ ଅଞ୍ଚଳ କୁହାଯାଉଛି, ବଢ଼ି ବଢ଼ି ପାଣି ଚାଲିଛି, ଯାହାଦ୍ୱାରା କି ବର୍ତ୍ତମାନ ଏଇ ଦୁର୍ଦ୍ଦଶା ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଯଦିଓ ଆଖପାଖରେ ବିପଦ ସଂକେତ ତଳେ, ଅର୍ଥାତ୍ ସତର୍କ ସୂଚନା ଉପରେ ପାଣି ଏବେ ବି ପ୍ରବାହିତ ହେଉଛି, କିନ୍ତୁ ତଳିଆ ଅଞ୍ଚଳ ଯେଉଁ ପାଣିଟି ଗଡ଼ି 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 ଆସୁଛି, ସେ ବର୍ତ୍ତମାନ କୋଠାର ପହଞ୍ଚିଛି, ରଇପୁର ପହଞ୍ଚିଛି ଏବଂ ପାଖ ଧୁସୁରୀ, କୋଠାର, ବୟାଙ୍ଗଡି, ଦଳାଙ୍ଗ ଏସବୁ ପଞ୍ଚାୟତ ପହଞ୍ଚିବା ସହିତ ବର୍ତ୍ତମାନ
ବିଲକୁଲ ନରେନ୍ଦ୍ର, ପାଣି ସମ୍ପୂର୍ଣ୍ଣ ଭାବରେ ନ କମିବା ପର୍ଯ୍ୟନ୍ତ ଏବଂ ନ ଶୁଖିଲା ପର୍ଯ୍ୟନ୍ତ ଲୋକଙ୍କର ଏହି ପ୍ରକାର ଦୁର୍ଦ୍ଦଶା ଲାଗି ରହିଥିବ। କିନ୍ତୁ ଭଗବାନଙ୍କ ନିକଟରେ ପ୍ରାର୍ଥନା, ଆଗକୁ ବର୍ଷା ନ ହୋଇଯାଉ। ଯଦି ଆଗକୁ ଲଘୁଚାପ ଯୋଗୁଁ ପୁଣି ବର୍ଷା ହୋଇଯାଉଛି, ତାହେଲେ ସ୍ଥାନୀୟ ଲୋକଙ୍କର